ଝିଅ ଜନମ ପର ଘରକୁ, ବିବାହ ପରେ ବାପ ଘରୁ ବିଦା ହୋଇ ଝିଅ ଯାଏ ଶାଶୁଘର। ଏକଥା ଊଣା ଅଧିକ ସମସ୍ତଙ୍କୁ ଜଣା। କିନ୍ତୁ ଏମିତି ଅନେକ ସ୍ଥାନ ଅଛି ଯେଉଁଠି ଦେଖିବାକୁ ମିଳେ ଠିକ୍ ଏହାର ବିପରୀତ, ଅର୍ଥାତ୍ ଝିଅ ନୁହେଁ, ବିବାହ ପରେ ପୁଅ ଯାଏ ଶାଶୁଘର। ମେଘାଳୟ, ଆସାମ ସମେତ ବାଂଲାଦେଶର କେତେକ ସ୍ଥାନରେ ଦେଖାଯାଏ ଏମିତି ସଂସ୍କୃତି। ଖାସି ନାମକ ଏକ ଜନଜାତିରେ ବାହାଘର ପରେ ଝିଅ ନୁହେଁ, ବରଂ ବିଦା ହୁଅନ୍ତି ପୁଅ। ଏଠାରେ ପୁଅଙ୍କ ଅପେକ୍ଷା ଝିଅଙ୍କୁ ଦିଆଯାଏ ଅଧିକ ଗୁରୁତ୍ୱ। ଆହୁରି ମଧ୍ୟ ଘରେ ଝିଅ ଜନ୍ମ ହେଲେ ଉତ୍ସବ ହୁଏ ପାଳନ। ଖାସି ଜନଜାତିରେ ନିଆରା ପରମ୍ପରା। ପୁଅକୁ ବିବେଚନା କରାଯାଏ ପରଧନ। ଏଠାରେ ଝିଅଙ୍କୁ କରାଯାଏ ଈଶ୍ୱରଙ୍କ ସହ ତୁଳନା। ଏହି ଜନଜାତିର ଲୋକଙ୍କ ଘରେ ଜନ୍ମ ହେଉ କନ୍ୟାରତ୍ନ। ପୁଅଟିଏ ହେବାକୁ କାହାର ନଥାଏ ଆଶା, ଯାହାକି ଆମ ଭାରତୀୟ ସମାଜର ସମ୍ପୂର୍ଣ୍ଣ ଓଲଟା। ବାହାଘର ପରେ ପୁଅ କନ୍ୟା ସହ ବାପ ଘରୁ ଶାଶୁଘରକୁ ବିଦା ହୁଏ। ବିବାହ ପରେ ବି ଝିଅମାନେ ଜୀବନ ସାରା ନିଜ ବାପା ମା ସହ ରହିଥାନ୍ତି। କେବଳ ସେତିକି ନୁହେଁ, ଝିଅଙ୍କ ନାଁରେ ହୋଇଯାଏ ବାପା ଜେଜେଙ୍କ ସମ୍ପତ୍ତି। ଯେତେ ସନ୍ତାନ ଥାଆନ୍ତୁ ନା କାହିଁ, ସବୁଠାରୁ ସାନ ଝିଅକୁ ମିଳେ ଅଗ୍ରାଧିକାର, ମିଳିଥାଏ ଅଧିକ ସ୍ନେହ ଏବଂ ଭଲ ପାଇବା, ଆଉ ସେ ହିଁ ପାଇଥାଏ ସବୁଠାରୁ ଅଧିକ ସମ୍ପତ୍ତି। ସାନ ଝିଅ ହିଁ ବାପା ମା ଏବଂ ଅବିବାହିତ ଭାଇ ଭଉଣୀଙ୍କ କଥା ବୁଝିବା ସହ ସମ୍ପତ୍ତିର କରେ ଦେଖାଯା। ଆହୁରି ମଧ୍ୟ ଏଠାରେ ମହିଳାମାନେ ଏକରୁ ଅଧିକ ପୁରୁଷଙ୍କୁ କରନ୍ତି ବିବାହ, ଯାହାକି ସୃଷ୍ଟିର ବଡ଼ ଅଜବ ନିୟମ ବୋଲି ବିବେଚନା ହୁଏ। ଅନେକ ଦିନରୁ ଚାଲିଆସୁଥିବା ଏହି ପରମ୍ପରାକୁ ବିରୋଧ କରିଆସୁଛନ୍ତି ଏଠାକାର ପୁରୁଷ ମାନେ। ଏହି ବିବାହ ପ୍ରଥାକୁ ଉଠାଇବା ପାଇଁ କରୁଛନ୍ତି ଦାବି। ସେମାନଙ୍କ ମତରେ ଏପରି କରି ପୁରୁଷମାନେ ମହିଳାଙ୍କ ସମ୍ମାନ ହାନି କରିବାକୁ ଚାହୁଁନାହାନ୍ତି, ବରଂ ଦାବି କରୁଛନ୍ତି ସମାନ ଅଧିକାର। Bureau report, Pramey.com।